ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ଚଡ଼କ ପର୍ବର ଶୁଭାରମ୍ଭ ହୋଇ 11ତମ ଅର୍ଘ୍ୟ ଯଥା ରୀତିନୀତି ସମ୍ପନ୍ନ ହୋଇଯାଇଛି। ଏହି ପର୍ବ ଦୀର୍ଘ 11 ଦିନ ଧରି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ କୌଳିକ ପରମ୍ପରା ଓ ପ୍ରଥା ଅନୁଯାୟୀ ଚୈତ୍ର ମାସର 19 ଦିନଠାରୁ ଚଡ଼କ ପର୍ବ ଆରମ୍ଭ ହୋଇଛି। ଏହି ଅବସରରେ ଭୋର 4ଟା ସମୟରେ ରୁଦ୍ରାଭିଷେକ, ମନ୍ଦିରର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ପରେ ହାରପାଳ ପୂଜା, ନନ୍ଦୀ ପୂଜା, ମଧ୍ୟାହ୍ନରେ ଅଭିଷେକ, ପୂର୍ଣ୍ଣାହୁତି ଓ ସମସ୍ତ ନୀତିକାନ୍ତି ଶେଷ ହୋଇଛି। ଅପରାହ୍ନରେ ଚଳିତ ବର୍ଷର ଚଡ଼କ ମେଳା ପାଇଁ ମୌରସୀ ତପନ କୁମାର ପଣ୍ଡା ଓ ଉପମୌରସୀ ବୁଦ୍ଧଦେବ ପଣ୍ଡା ଆଜ୍ଞାମାଳ ଆଣିବା ପରେ ପାଟଭକ୍ତ ଓ ଦେଉଳିଆ ଉପବୀତ ଧାରଣ କରିଛନ୍ତି। ବିରାଟ ପଟୁଆରରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଚନ୍ଦନେଶ୍ୱର ପୀଠରୁ ସମସ୍ତ ସେବାୟତ, ପୂଜା ପଣ୍ଡା, ଶୈବ ଭକ୍ତମାନେ ଶୋଭାଯାତ୍ରାରେ ଆସି ବରବରିଆ ଗ୍ରାମର ଗଙ୍ଗାଧର ଜେନାଙ୍କ ଘରବାଡ଼ିରେ ଅକ୍ଷତ ଓ ନିଖୁଣ ଥିବା ପଡ଼ା ବାଉଁଶକୁ ପୂଜାର୍ଚ୍ଚନା କରି ଏହାକୁ କାଟି ମନ୍ଦିରକୁ ଅଣାଯାଇ ରଖାଯାଇଛି। ପାଟଭକ୍ତ, ଦେଉଳିଆ ସମେତ ଶତାଧିକ ଭକ୍ତ ଉପବୀତ ଧାରଣ କରିଛନ୍ତି। ଛେଦନ ହୋଇଥିବା ଧ୍ୱଜ ବାଉଁଶରେ ଦଶ ମହାବିଦ୍ୟା ଯଥା କାଳୀ, ତାରା, ମହାବିଦ୍ୟା ଭୁବନେଶ୍ୱରୀ, ଷୋଡ଼ଶୀ, ଭୈରବୀ, ଛିନ୍ନମସ୍ତା, ମାତଙ୍ଗୀ, ବଗଲାମୁଖୀ, ହୁମାବତୀ ପ୍ରଭୃତିଙ୍କର ଚିତ୍ର ଶୋଭା ପାଇଥାଏ। ଉକ୍ତ ପଡ଼ା ବାଉଁଶ ଚନ୍ଦନେଶ୍ୱର ଓ କାମିନାଙ୍କର ବିବାହ ଦିବସରେ ଏହାକୁ ପାଲଙ୍କି ରୂପରେ ବ୍ୟବହାର କରାଯାଇଥାଏ। ଏହି ଧ୍ୱଜ ବାଉଁଶ ହେଉଛନ୍ତି ମହାପ୍ରଭୁ ଚନ୍ଦନେଶ୍ୱରଙ୍କର ଚଳନ୍ତି ପ୍ରତିମା। କିମ୍ବଦନ୍ତୀ ଓ ଧାର୍ମିକ ବିଶ୍ୱାସ ଅନୁଯାୟୀ ଉକ୍ତ ଧ୍ୱଜ ବାଉଁଶକୁ ଦର୍ଶନ ଓ ସ୍ପର୍ଶ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଭୋଗରାଇ ପ୍ରଶାସନ ଓ ମନ୍ଦିର ସେବାୟତ ସଂଘ ତତ୍ପର ହୋଇଉଠିଛନ୍ତି। ଚଳିତ ବର୍ଷ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟ କରି ଗମନାଗମନ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଓ ଆଇନ ଶୃଙ୍ଖଳା, ଶୌଚାଳୟ, ବିଦ୍ୟୁତ୍ ଆଦି ମୌଳିକ ସମସ୍ୟା ଉପରେ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉପବୀତ ଧାରଣ ପାଇଁ ଦୂରରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଅସ୍ଥାୟୀ ଚାଳିଆର ବ୍ୟବସ୍ଥା ହୋଇଥିବା ବେଳେ ମନ୍ଦିରର ଦୈନନ୍ଦିନ ନୀତିକାନ୍ତି, ପୂଜାର୍ଚ୍ଚନା ପରେ 11ତମ ଅର୍ଘ୍ୟଦାନ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ବାଲେଶ୍ୱରରୁ ରଞ୍ଜନ ଦେଙ୍କ ରିପୋର୍ଟ, freetospeak.in।